Welcome back to my YouTube channel. This is Ganjam Traveller Rahul. So friends, ଚାଲନ୍ତୁ ଆଜି ଯିବା ମୁମ୍ବାଇର top one mall Phoenix Market City Kurla ଯିବା। ସେଠି ବୁଲିବା, ଦେଖିବା ଭିତର ପ୍ରାଇସ୍ କ'ଣ ରହିଛି ଆଉ କେମିତିକା ସେଠିକାର ମଲ୍ ରହିଛି, ଯିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଗଞ୍ଜାମ ଟ୍ରାଭେଲର ରାହୁଲ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓକୁ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଉ ଡେରି ନକରି बढ़ते हैं वीडियो की तरफ। Let's start. Mall ଆପଣମାନେ ଦେଖୁଥିବେ କେମିତି ହେଇଛି ରାସ୍ତା। ଚାଲି ଚାଲି ଯିବାଟା ବହୁତ କଷ୍ଟ। ଏଇଟା ମୁମ୍ବାଇ ସିଟିରେ ଆପଣମାନେ ଜାଣିଥିବେ। ସେମିତି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ବହୁତ ସାରା କିଛି ଆପଣମାନଙ୍କୁ ଦେଖାଇବି, ଯେଉଁଟାକି ଆମର ମୁମ୍ବାଇର ଫାଷ୍ଟ ଡେ। ବହୁତ ସାରା ଗାଡ଼ି ଆସୁଛନ୍ତି। ଏଇଟା ପବ୍ଲିକ୍ ପ୍ଲେସ୍, ଲୋକମାନେ ଯିବା ଆସିବା କରନ୍ତି। ଭିଡ଼ିଓ ଦେଖନ୍ତୁ, ଆଗକୁ ମଜା ଅଛି। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଫିନିକ୍ସ ମାର୍କେଟ ସିଟି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ମହଲ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି ମହଲର, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଫିନିକ୍ସ ମାର୍କେଟ ସିଟି, କୁର୍ଲା, ମୁମ୍ବାଇ। ଚାଲନ୍ତୁ ଫଟାଫଟ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ମହଲ କେଉଁଭଳି ଭାବରେ ରହିଛି, କେମିତି ରହିଛି। ଚାଲନ୍ତୁ। ଦେଖିପାରୁଥିବେ, ଏଇ ହେଉଛି ସେଇ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଦେଖାଯାଉଛି। ତ ଏଇଟା ରହିଛି ତାର ଏଣ୍ଟ୍ରି ଗେଟ୍। ଏଠି ଲୋକମାନେ ଯାଆନ୍ତି, ଏଠି ଚେକ୍ କରାହୁଏ, ଚେକ୍ କରିକି ପୁଣି ଭିତରକୁ ଯାଆନ୍ତି। ଚାଲନ୍ତୁ ଭିତରେ ଦେଖିବା।
ଦେଖିଛନ୍ତି ଆଗରୁ ତାହେଲେ କହିବେ। ଦେଖନ୍ତୁ, ରୋଡ଼ ଅଛି। କ'ଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଦେଖିପାରୁଥିବେ, ଏମିତି କିଛି ରହିଛି ମହଲଟା। ଉପରେ ଆପଣ ଦେଖିପାରୁଥିବେ ଫୁଡ୍ କୋର୍ଟ, ଯେଉଁଠିକି ହୋଟେଲ ଗୁଡ଼ା ବହୁତ ଅଛି, ଖାଇବାକୁ ଭଲ ଭଲ ଜିନିଷ ମିଳେ। ଚାଲନ୍ତୁ ଦେଖିବା। ଏଇଠି ଗୋଟେ ରହିଛି ପାର୍ଟସ୍, ଏଇଟାକୁ ଆପଣ ୟୁଜ୍ କରିପାରିବେ ଯଦି ଜାଣିପାରୁନାହାନ୍ତି ଦୋକାନ କି ହୋଟେଲ ଯାହା ବି, ତ ଏଇଟାକୁ ଆପଣ ୟୁଜ୍ କରିକି ବହୁତ ସହଜରେ ଜାଣିପାରିବେ। ଚାଲନ୍ତୁ, ଆଗକୁ ଅନେକ କିଛି ରହିଛି ଦେଖିବା। ଚାଲନ୍ତୁ ଯିବା ଦେଖିବା। ଏମିତି ତ ବହୁତ ସାରା ରହିଛି, ଏପଟେ ବି ଦୋକାନ ଗୁଡ଼ା ରହିଛି ଏମିତି ଦେଖିପାରୁଥିବେ। ତ ଆଉ ଉପରେ ଆଉ ଗୋଟେ ଫ୍ଲୋର୍ ଅଛି, ସେ ଫ୍ଲୋରରେ ସିନେମା, ହୋଟେଲ ବଗେରା, ଛୋଟ ଛୁଆଙ୍କ ଖେଳଣା ବହୁତ ସାରା ଅଛି। ତ ଚାଲନ୍ତୁ ଉପରକୁ ଯାଇକି ଦେଖିବା କେମିତି ରହୁଛି। ଏଇ ଗୋଟେ ସିଡ଼ି ଅଟୋମେଟିକ୍ ଚାଲେ, ଯାହାକୁ ଏକ୍ସିଲେଟର କୁହାଯାଏ। ତ ଆମେ ଏଇଥିରେ ଉପରକୁ ଯିବା, ଚାଲନ୍ତୁ। ନିହାତି ଭାବରେ ଆସିସାରିଛି, ବର୍ତ୍ତମାନ ମୁଁ ଏକ୍ସିଲେଟର ଉପରକୁ ଯାଉଛି। ବର୍ତ୍ତମାନ ଫାଇନାଲି ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ବହୁତ ବଡ଼ ଗୋଟେ ରହିଛି ଛୁଆମାନଙ୍କ ଖେଳଣା ଆଣ୍ଟିନାର, ବହୁତ ବଡ଼ ରହିଛି। ଆଗକୁ ବି ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ଯେମିତିକି ଫାଇନାଲି ଆପଣ ତଳେ ଦେଖିଥିଲେ ସାର୍କର, ଦେଖିପାରୁଥିବେ ଉପରକୁ ଆସିଯାଇଛି। ଏଇଟା ହେଉଛି ସେ ସାର୍କ। ଏମିତି ବହୁତ କିଛି ରହିଛି, ଯେମିତିକି ଦେଖିବାକୁ ଭଲ ଲାଗିବ ମହଲରେ। କିଛି ବାହାର ଲୋକ ବି ଆସିଛନ୍ତି, ଦେଖିପାରୁଥିବେ, ବୋଧେ ଚାଇନା ଲୋକମାନେ ସିନେମା ଦେଖିବା ପାଇଁ। ଏଇଟା ସିନେମା ହଲ୍। ନିହାତି ଭାବରେ ଦେଖିପାରୁଥିବେ, ଉପରେ ଲେଖା ହେଇଛି PVR cinema. ଏମିତି କିଛି ରହିଛି ସିନେମା ହଲ୍। ଚାଲନ୍ତୁ ଯିବା। ଶାହରୁଖ ଖାନର ବୋଧେ କିଛି ଲାଗିଛି ମୁଭି। ଏପଟେ ଦେଖିପାରୁଥିବେ ଲାଇଟିଂ। ସେଗୁଡ଼ା ହେଉଛି ଗୋଟେ ଗୋଟେ ଟିକଟ କାଉଣ୍ଟର। ଆପଣ ଯଦି ସିନେମା ଦେଖିବାକୁ ଯିବେ ତାହେଲେ ସେଇଠୁ ଟିକଟ ସଂଗ୍ରହ କରିକି ଯିବେ। ଆଉ ଏପଟେ ଦେଖିପାରୁଥିବେ ସିନେମା ହଲ୍ର ଏଣ୍ଟ୍ରି, ଆପଣ ଟିକଟ ଚେକ୍ କରିକି ସେ ଭିତରକୁ ଛାଡ଼ିବେ ସିନେମା ଦେଖିବା ପାଇଁ। ତ ଚାଲନ୍ତୁ, ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖିବାକୁ ପୁରା ଚେଷ୍ଟା କରୁଛି। ପୁରା ତ ଦେଖାଇ ହେବନି, କାହିଁକି ନା ବହୁତ ଲଙ୍ଗ୍ ହେଇଯାଇପାରେ ଭିଡ଼ିଓ। ତ ଚାଲନ୍ତୁ କିଛିଟା ଇଣ୍ଟରେଷ୍ଟ ଜିନିଷ ଦେଖିବା। ଏପଟେ ବି ବହୁତ ସାରା ହୋଟେଲ୍ସ ଯେମିତି ରହିଛି, ଦେଖିପାରୁଥିବେ। ଚାଲନ୍ତୁ ଉପରକୁ ଯିବା, ଦେଖିବା ଉପରେ କେମିତି ରହିଛି ମଲ୍, ହୋଟେଲ ଗୁଡ଼ା, ଫୁଡ୍ କୋର୍ଟ। ଚାଲନ୍ତୁ ଯିବା।